ମାନେ ଏମିତି ବିଚାର କରୁଛନ୍ତି? ପୋଲିସ ବି ଏଇଆ ବିଚାର କଲା, ତାକୁ ଧରିକି ନେଇଗଲା, ଆମେ ତାକୁ ବାଡେଇକି ମାରି ଦେଇଥାନ୍ତୁ ଆଜ୍ଞା। କାହିଁକି ତାକୁ ନେଲା ପୋଲିସ? କାହିଁକି ନେଲା ଆଜ୍ଞା? କଣ ନ୍ୟାୟ ଆମକୁ ଦବ ପୋଲିସ? ଆମର ଯଦି ଗୋଟେ କ୍ଷତି ଯାଇଥାନ୍ତା ଏଇନା। ଆଉ କାମକୁ ନଗଲେ ନ ଚଳେ। ଆମେ ରାତିରେ ଆଜ୍ଞା ଘରେ ଅଛୁ, 5ଟା ରାତିରୁ ଆମେ ପଳଉଛୁ ବିଏମସି କାମରେ। କାମକୁ ଯିବା ପରେ ଇଏ ଏମିତି ହେଇଛି ଆଜ୍ଞା। କେମିତି କଣ ହବ ସାର୍? ଯୋଉ ମାଲିକ ରଖିଛି ସେ ଡ୍ରାଇଭରକୁ କଣ ମଣିଷ ମାରିବା ପାଇଁ ଆଜ୍ଞା, ନା ଆଉ କିଛି ସୁବିଧା କରିବା? ଯଦି ବ୍ରିଜ କାନ୍ଥ ଭାଙ୍ଗିକି ସେ ପଡି ପାଇଲା, ତାହେଲେ ମଣିଷ ମାରିଦେବା କେତେ ସମୟ ତାକୁ ଲାଗିବ?
10 ଜଣ ଲୋକ ବି ମରିଯାଇଥାନ୍ତେ।
ହେଁ, ଆମର ଛୋଟ ଛୋଟ ପିଲା, ଆମେ ପେଟ ନିମନ୍ତେ ଏଠି ଚାଳ କୁରିଆ କରିକି ପଡିଛୁ ଆଜ୍ଞା। ଏ ବଡ ଲୋକିଆ ମାନେ ଏମିତି ବିଚାର କରୁଛନ୍ତି? ପୋଲିସ ବି ଏଇଆ ବିଚାର କଲା, ତାକୁ ଧରିକି ନେଇଗଲା, ଆମେ ତାକୁ ବାଡେଇକି ମାରି ଦେଇଥାନ୍ତୁ ଆଜ୍ଞା। କାହିଁକି ତାକୁ ନେଲା ପୋଲିସ? କାହିଁକି ନେଲା ଆଜ୍ଞା? କଣ ନ୍ୟାୟ ଆମକୁ ଦବ ପୋଲିସ? ଆମର ଯଦି ଗୋଟେ କ୍ଷତି ଯାଇଥାନ୍ତା ଏଇନା, ପୋଲିସ ନ୍ୟାୟ ଦେଇଥାନ୍ତା? ଜୀବନଟା ଦେଇଥାନ୍ତା ଆଜ୍ଞା? କୋଉ ପୋଲିସ ଧର୍ମ ବିଚାର କରୁଛି ଆଜିକାଲି? ଟଙ୍କା ଯୁଆଡେ ପୋଲିସ ସିଆଡେ। ନିଶା ଖାଇ ମାଲିକ କେମିତି ରଖିଛି ସେ ଜାଣିନି ମାଲିକ ଆଜ୍ଞା। ଆପଣ ଗୋଟେ ଚାକର ରଖିଛନ୍ତି, ତାର ବ୍ୟବହାର ଚରିତ୍ର ଜାଣିକି ତାକୁ ରଖିଥିବେ। ତାହେଲେ ଆଜି କେମିତି ତାକୁ ତମେ ଜାଣିପାଇଲନି, ତାକୁ ଗାଡି ଦେଇଛ? ମଦ ଖାଇକି ସେ ଗାଡି ଚଲେଇବ, ମଣିଷ ମାରିଦବ, ପଶୁଜନ୍ତୁ ମାରିଦବ। ସେମିତି ମାରି ମାରି ଗୁଣ୍ଡା ହେଇକି ରହିବ। ତମେ ତାକୁ ସାଉତିକି ଘରେ ରଖିଥ, କାହିଁକି ନା ସେ ତମର ଭଲ କାମ କରୁଛି, ତାକୁ ତମେ ରଖିଛ ସେଥିପାଇଁ। କଣ ହେଇଥାନ୍ତା ଆଜ୍ଞା? କଣ ହେଇଥାନ୍ତା? ଆମର ଟିକେ ଟିକେ ଚୁଙ୍ଗୁଡି ବାଛୁରୀ ଆମେ ଧରିକି ପଡିଛୁ ଆଜ୍ଞା ଏଠି। ଆମେ ରାତି 4ଟାରୁ କୁଆଡେ ପଳଉଛୁ ପିଲାଙ୍କୁ ଛାଡିକି। କଣ ହେଲା ଆଜ୍ଞା? ଏଇ ଗଛ ଯଦି ନଥାନ୍ତା ଆମେ ମରି ଯାଇଥାନ୍ତୁ, ଆମ ପିଲା ମରି ଏତେବେଳକୁ ଆମ ଘରେ କାନ୍ଦ ଗାଳି ପଡିଥାନ୍ତା। କିଏ ଆମକୁ ଗୋଟେ ଜୀବନ ଦେଇଥାନ୍ତା ସାରେ?
ଗଛ କାଟି ଦଉଛନ୍ତି ଆସିକି।
ହେଁ, ଆଉ ଏଇ ଯୋଉ ହୁଡୁକୁ ବେଲା ଅଛନ୍ତି, ସିଏ ଆଉଛନ୍ତି, ଗଛ କାଟିକି ପଳଉଛନ୍ତି ନ ଖାଇ ଦେଇକି। ସେ ବି ପଡିକି ଦେଖ, ଆମ ଚାଳ ବାଡ ବି ଭାଙ୍ଗି। ଆମ ପାଇଁ କେହି ବିଚାର କରିବାକୁ ନାହାନ୍ତି। କାହିଁକି ଆଜ୍ଞା? କଣ ଆମେ ତାଙ୍କର ଭୁଲ କରୁଛୁ? ଆମେ ଗରିବ ଲୋକ ବୋଲି ଆମ ପାଇଁ କିଛି ନାହିଁ? ଆମ ପାଇଁ କୋଉ ବିଚାର କରୁଛନ୍ତି?
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.